ଆଜି ପବିତ୍ର ନନ୍ଦୋତ୍ସବ ଅବସରରେ ଜଗନ୍ନାଥ ମନ୍ଦିର ମୁକ୍ତିମଣ୍ଡପଠାରେ ପଣ୍ଡିତ ମହାସଭା ଏବଂ ମିଡ଼ିଆ ଭାଇ, ଅନ୍ୟାନ୍ୟ ସମାଜସେବୀ, ଅଫିସରମାନଙ୍କର ସବୁ ଷ୍ଟାଫ୍ ଆସିକରି ତାଙ୍କର ନିର୍ଦ୍ଧାରିତ କ୍ରମେ ଆଜି ଲଗ୍ନ ନିର୍ଦ୍ଧାରିତ କରାଯାଇଛି। ଆସନ୍ତା 20/9/2023 ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ବୁଧବାର ଦିନ ସକାଳ 10 ଘଣ୍ଟା 36 ମିନିଟ୍ରୁ 10 ଘଣ୍ଟା 50 ମିନିଟ୍ ମଧ୍ୟେ ବିଶୁଦ୍ଧ ବିଛା ଲଗ୍ନେ ତୁଳା ନବାଂଶରେ ନୂଆଖାଇ ଲଗ୍ନ ନିର୍ଦ୍ଧାରିତ କରାଯାଇଛି। ସକାଳ 8 ଘଣ୍ଟା 30ରୁ 10 ଘଣ୍ଟା ମଧ୍ୟରେ ପାହୁର ଯାତ୍ରା ପାଇଁ ଶୁଭ ସମୟ ବାହାର କରାଯାଇଛି।
ବର୍ତ୍ତମାନ ମ୍ୟୁନିସିପାଲିଟି ପୌର ପରିଷଦ ମାନେ ସବୁ ବହନ କରୁଛନ୍। ଆଉ ମୂଳରୁ ଆମ ରାଜା ରାଜୁଡ଼ା ଅମଳରୁ ଶ୍ରୀ ଜଗନ୍ନାଥ ମୁକ୍ତି ମଣ୍ଡପରେ ଲଗ୍ନ ଧାର୍ଯ୍ୟ କରାହେସି ଜନ୍ମାଷ୍ଟମୀ ବାସି ଦିନ। ଆଉ ଇଷ୍ଟଦେବୀ କର୍ଣ୍ଣେ ଯେନ୍ ଲଗ୍ନ ବାହାରସି, ଇଷ୍ଟଦେବୀ କର୍ଣ୍ଣେ ସେଟା ସେଇ ଲଗ୍ନ ଦିନ ମାନେ ନୂଆ ଖିଆ ହେସି।
ନୂଆ ଲାଗି କେତେ ସମୟକୁ ଅପେକ୍ଷା କରୁଛନ୍ତି? ଲଗ୍ନ ନିର୍ଦ୍ଧାରଣ ଆପଣମାନେ କେତେ ସମୟକୁ ଅପେକ୍ଷା କରିଛନ୍ତି?
ଆମେ ବହୁତ ଖୁସି। ଲଗ୍ନ ଧାର୍ଯ୍ୟ ହେଇସାରିଲା ପରେ ବି ଆମେ ବହୁତ ଖୁସି।
ଆଜି ହେଉଛି ଜନ୍ମାଷ୍ଟମୀ ପରଦିନ ନନ୍ଦ ଉତ୍ସବ। ଏ ନନ୍ଦ ଉତ୍ସବ ଦିନ ସୋନପୁରରେ ଆମ ନୂଆଖାଇ ଲାଗି ଲଗ୍ନ ଦେଖାଆସି, ଆଉ ଏ ଲଗ୍ନଟା ଜଗନ୍ନାଥ ମନ୍ଦିରରେ ଦେଖାଆସି। ଏଇଟା ପରମ୍ପରା ଚାଲିଆଇଛେ। ଆଉ ଏ ବର୍ଷ ନୂଆଖାଇ ଲାଗି ବୁଧବାର ଦିନ 20 ତାରିଖ 10 ଘଣ୍ଟା 36 ମିନିଟ୍ 10 ଘଣ୍ଟା 50 ମିନିଟ୍ ଭିତରେ ନୂଆଖାଇ ଲଗ୍ନ ଅଛେ। ଆଉ ଆମର ସୋନପୁରରେ ଗୋଟେ ପରମ୍ପରା ଅଛି ପାହୁର ଭାର। ଏ ପାହୁର ଭାରଟା ହେଉଛି ମା ସମଲେଇଙ୍କର ବାହାରିସି। ଆଉ ବୁଧବାର ଦିନ ସକାଳ 8:30 ଘଣ୍ଟା ବେଳେ ବାହାରବା। ପ୍ରତ୍ୟେକ ମନ୍ଦିରରେ ଦେବାଦେବୀ ଅଷ୍ଟଚଣ୍ଡୀ ଅଷ୍ଟମଣ୍ଡୀ ପାହୁର ବାହାରି ଯିବା। ସେନେ ଯେତେବେଳେ ଲାଗି ସାରିଲା ପରେ ତାପରେ ଗୋଟେ ବାଣ ଫୁଟବା। ଯେତେବେଳେ ଆମର ଫଟକା ଫୁଟି ସାରିଲା ପରେ ସମସ୍ତେ ଜାଣସନ୍ ଯେ ଏଇଟା ମାଆଙ୍କର ନୂଆ ଲାଗଲା। ଆଉ ସେ ନୂଆ ଲାଗିକରି ଆମେ ସମସ୍ତେ ଖାଇସୁଁ ଆର୍ ଔଷଧ ହେସୁଁ। ଆର୍ ଯିଏ ଜାଗିଥିଲେ ଫେର୍ ବର୍ଷେ ଯେ ନୂଆ ଧାନ ନୂଆ ଚୁଡ଼ା ମିଶିକରି ଆମେ ସମସ୍ତେ ମିଶିକରି ଏକାଠି ଗୋଟେ ଖାଇସୁଁ। ଏଇଟା ହେଉଛି ସୋନପୁରର ପରମ୍ପରା। ଖାଇସାରିଲା ପରେ ସମସ୍ତେ ଭେଟ ଘାଟ ହେସୁଁ ଆଉ ଅନେକ କାର୍ଯ୍ୟକ୍ରମ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ତେଣୁକରି ମା ସମଲେଶ୍ୱରୀ ସୁରେଶ୍ୱରୀ ଅଷ୍ଟଚଣ୍ଡୀ ସମସ୍ତଙ୍କର ମଙ୍ଗଳ କରୁ, ସର୍ବଶୁଭ ନୂଆଖାଇ ନଉ ବୋଲିକରି ଭଗବାନ ପ୍ରାର୍ଥନା କରୁଛି।
ଆଜି ଆମର ନୂଆଖାଇ ତ ଆମ ପଶ୍ଚିମ ଓଡ଼ିଶାର ଏକ ଗଣପର୍ବ। ଏହି ପର୍ବ ଆସିଲେ ଆମେ ସମସ୍ତେ ବହୁତ ଉତ୍ସାହ ସହିତ ପାଳନ କରିଥାଉ। ଆଜି ଘଣ୍ଟ ନିର୍ଦ୍ଧାରଣ କରିବାର ଥିଲା ଆମର, କେତେ ଘଣ୍ଟାରେ ଆମେ ନବାନ୍ନ ଭକ୍ଷଣ କରିବା। ଆମର ଇଷ୍ଟ ଦେବୀ ଏବଂ ଅଷ୍ଟ ଚଣ୍ଡୀଙ୍କ ପାଖରେ କେବେ ନବାନ୍ନ ଲାଗିବ, ଆଜି ତାହା ଘଣ୍ଟ ନିର୍ଦ୍ଧାରଣ କରାଗଲା। ଆଜି ଆମେ ପୌର ପରିଷଦ ତରଫରୁ ଆମର କାଉନସିଲର ଭାଇ ଓ ଭଉଣୀ ଏବଂ ଆମ ପଣ୍ଡିତ ମହାସଭା ଡକେଇ ସହରର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ସମ୍ମୁଖରେ ଆଜି ଘଣ୍ଟ ନିର୍ଦ୍ଧାରଣ କରାଗଲା। ଆଜି ଆମର 10 ଘଣ୍ଟା 10ଟା ବାଜି 36 ମିନିଟ୍ରୁ 10ଟା 50 ମଧ୍ୟରେ ନବାନ୍ନ ପ୍ରଥମେ ଆମର ସୁରେଶ୍ୱରୀ ମାଙ୍କ ପାଖରେ ଲାଗି ହେବ, ତାପରେ ଅଷ୍ଟଚଣ୍ଡୀ ଅଷ୍ଟଶମ୍ଭୁ ଲାଗି ହେବ। ତାପରେ ଆମର ଜିଲ୍ଲା ସୋନପୁର ଜିଲ୍ଲା ଏବଂ ବୌଦ୍ଧ ଜିଲ୍ଲାର ପଞ୍ଚରା ଏରିଆର ସମସ୍ତ ଜନସାଧାରଣ ନବାରଣ ଭକ୍ଷଣ କରିବେ। ଧନ୍ୟବାଦ।